ସେ ଜନନୀ, ସେ ବରଦାୟିନୀ, ସେ ବି ଭୁଲ ପାଇଁ ଦଣ୍ଡ ଦିଅନ୍ତି। ବିଶ୍ୱାସର ପ୍ରତୀକ ସେ, ଅଭୟର ମହାଭରସା ସେ, ଦିବ୍ୟ ସୁନ୍ଦର ଆଉ ମହାବିସ୍ମୟ ବି ସେ। ହଁ, ଆପଣ ଶୁଣିଛନ୍ତି କି, କେବେ ଦର୍ଶନ କରିଛନ୍ତି କି ସେହି ମାଙ୍କୁ? ସେ ଧାରୀ ଦେବୀ। ଉତ୍ତରାଖଣ୍ଡର ଅନନ୍ୟ ପ୍ରାକୃତିକ ସୁନ୍ଦରତାର କୋଳରେ ସେ ବିରାଜମାନ। ମା କାଳୀଙ୍କ ରୂପରେ ପୂଜିତ ସେ। କିନ୍ତୁ କାହିଁକି ଆମେ ତାଙ୍କର ଏତେ ବର୍ଣ୍ଣନା କରୁଛୁ? କାରଣ ସେ ଅନନ୍ୟ ଆଉ ଆଶ୍ଚର୍ଯ୍ୟର ଦେବୀ। ତାଙ୍କ ଅଧିଷ୍ଠାନ ଠାରୁ ତାଙ୍କ ମୂର୍ତ୍ତି ଆଉ ତା ପଛରେ କିମ୍ବଦନ୍ତୀ, ମାଙ୍କୁ ନେଇ ବିଶ୍ୱାସର କଥା ଆଉ ତାଙ୍କ କୋପର ପରିଣତି, ସବୁକିଛି ଅନନ୍ୟ ଆଉ ବିସ୍ମୟର ଗନ୍ତାଘର। ଅବିଶ୍ୱାସ କରିହେବନି କି ଅସ୍ୱୀକାର କରିହେବନି। ସାରା ସୃଷ୍ଟିରେ ଭଗବତ ବିଶ୍ୱାସ, ପୂଜା, ଆରାଧନା ଏବଂ ଈଶ୍ୱର ଶକ୍ତିର ପ୍ରମାଣ ଅନୁଭବ ଲାଗି ଭାରତ ଅନନ୍ୟ। ଏଠାରେ ରହିଛି ଧର୍ମ, ବିଶ୍ୱାସର ଅକାଟ୍ୟ ପ୍ରମାଣ। ତା ସହ ଧର୍ମ, ମାନବତା, ପ୍ରେମ, ତ୍ୟାଗର ଅନେକ ଉଦାହରଣ। ଏହି ଅନନ୍ୟତାର ଏକ ଅଧ୍ୟାୟ ମା ଧାରୀ ଦେବୀ। ସେହି ବିଶ୍ୱାସ ଓ ବିସ୍ମୟର ଅଦ୍ୱିତୀୟ କଥାକୁ ନେଇ ଆଜିର ରହସ୍ୟର ଏହି ଅଧ୍ୟାୟ। ନମସ୍କାର, ମୁଁ ତାପସ। ଆଜି ଏବେ ବି ରହସ୍ୟରେ ଆପଣଙ୍କୁ ନେଇଯିବି ସେହି ଅବିଶ୍ୱସନୀୟ ଆଉ ରହସ୍ୟମୟ ଇଲାକାକୁ। ବରଫ ଚଟାଣ, ଗଭୀର ଘାଟି, ଚାରିପଟେ ଘେରି ରହିଛି ପାହାଡ଼ ଆଉ ଜଙ୍ଗଲ। ଉପରେ କଳା ଘନ ବାଦଲ, ତଳେ ନଦୀର ନୀଳ ଜଳରାଶି, ମଝିରେ ମାଙ୍କ ଦିବ୍ୟ ମନ୍ଦିର। ଅବର୍ଣ୍ଣନୀୟ ସୁନ୍ଦର ମାଙ୍କ ଦିବ୍ୟ ରୂପ। ଏଠି କେବଳ ମାଙ୍କ ପୂଜା ଆରାଧନା ହୁଏନି, ଲୁଚି ରହିଥିବା ବିରାଟ ବିସ୍ମୟ ନେଇ ବି ଥାଏ ଗଭୀର ଆସ୍ଥା। ଏଠାରେ ମା କେବଳ ପଥରରେ ନିର୍ଜୀବ ପ୍ରତିମା ନୁହନ୍ତି, ବରଂ ଜୀବନ୍ତ ଏକ ଶକ୍ତି, ଏକ ଦୃଢ଼ ବିଶ୍ୱାସର ପ୍ରତୀକ। ଗୋଟିଏ ଦିନରେ ୩ ଥର ରୂପ ବଦଳାନ୍ତି ମା। ଏମିତି ଦେବୀ ଯାହାଙ୍କ ପ୍ରସନ୍ନତା ଆଣିଥାଏ ଉନ୍ନତି, କ୍ରୋଧ ସାଜେ ପ୍ରଳୟର କାରଣ। ତାଙ୍କୁ କୁହାଯାଏ ଉତ୍ତରାଖଣ୍ଡର ସଂରକ୍ଷକ ଓ ଚାରିଧାମ ଯାତ୍ରାର ରକ୍ଷକ। ତାଙ୍କ ଆଶୀର୍ବାଦ ବିନା ଭକ୍ତମାନଙ୍କ ଚାରିଧାମ ଯାତ୍ରା ଅଧୁରା ରହିଯାଏ। ଏମିତି କାହାଣୀ ଯେଉଁଠି ଆସ୍ଥା, ବିଶ୍ୱାସ ଅଛି, ଚମତ୍କାର ଅଛି, ଡର ବି ଅଛି। ଏକ ଏମିତି ଅଦୃଶ୍ୟ ଶକ୍ତି ଯାହା ମଣିଷ ଓ ପ୍ରକୃତି ମଧ୍ୟରେ ସନ୍ତୁଳନ ରକ୍ଷା କରେ। ଉତ୍ତରାଖଣ୍ଡରେ ମା କାଳୀଙ୍କ ରୂପରେ ବିରାଜମାନ ମା ଧାରୀ ଦେବୀ ପ୍ରତ୍ୟକ୍ଷ ଆଉ ଅନନ୍ୟ। ଉତ୍ତରାଖଣ୍ଡର ଗଢ଼ୱାଲ କ୍ଷେତ୍ରର ଶ୍ରୀନଗର ଓ ରୁଦ୍ରପ୍ରୟାଗ ଠିକ୍ ମଝିରେ ଅଳକାନନ୍ଦା ନଦୀ ଆସିଛି ବଦ୍ରିନାଥରୁ। ନଦୀ ତଟରେ ମା ଧାରୀ ଦେବୀଙ୍କ ଦିବ୍ୟ ମନ୍ଦିର, ଏକ ଦିବ୍ୟ ଭୂମି ଯେଉଁଠି ମା ଗଙ୍ଗା ଓ ମା ଧାରୀ ଦେବୀଙ୍କ ମିଳନ ହୋଇଛି। ମାଙ୍କ ରୂପ ଅନେକ। ସେ କେତେବେଳେ ସୌମ୍ୟ ତ ଆଉ କେତେବେଳେ ରୌଦ୍ର, କେବେ ଶୀତଳ ପୁଣି କେତେବେଳେ ଜ୍ୱାଳାମୁଖୀ। ଯେବେ ବି ମଣିଷ ଧାରୀ ଦେବୀଙ୍କ ଶକ୍ତିକୁ ବିରୋଧ କିମ୍ବା ଆହ୍ୱାନ କରିବାକୁ ଚେଷ୍ଟା କରିଛି, ସେତେବେଳେ ଭୋଗିଛି ପରିଣାମ। ବଡ଼ ବିପର୍ଯ୍ୟୟକୁ ସାମ୍ନା କରିବାକୁ ବାଧ୍ୟ ହୋଇଛି ଆଉ ଭୋଗିଛି ବି। ଭାରତର 108 ଶକ୍ତିପୀଠ ମଧ୍ୟରେ ଗୋଟିଏ ହେଉଛି ଧାରୀ ଦେବୀଙ୍କ ମନ୍ଦିର। ଏଠି ମାଙ୍କର କେବଳ ଶରୀରର ଉପର ଭାଗ ଅର୍ଥାତ୍ ମୁଣ୍ଡ ରହିଛି, କିନ୍ତୁ ଦେବୀଙ୍କ ଶରୀରର ଅବଶିଷ୍ଟାଂଶ କାଳୀ ମଠରେ ପୂଜା ପାଆନ୍ତି। ଏହା ପଛରେ ଏକ ବିରାଟ କିମ୍ବଦନ୍ତୀ, କିନ୍ତୁ ଦୃଢ଼ ବିଶ୍ୱାସ। ଧାରୀ ଦେବୀଙ୍କ ସମ୍ପର୍କିତ କଥା, ଘଟଣା କିମ୍ବା କିମ୍ବଦନ୍ତୀ ବେଶୀ ଚର୍ଚ୍ଚିତ ଓ ରହସ୍ୟମୟ, ଯାହାକୁ ଶୁଣିଲେ ଅବିଶ୍ୱାସ ଲାଗେ, ସତରେ କ'ଣ ଏମିତି ସମ୍ଭବ? ଭାବନ୍ତୁ, ଗୋଟିଏ ମୂର୍ତ୍ତି, ଦେବୀଙ୍କ ପ୍ରତିମା କ'ଣ ଗୋଟିଏ ଦିନରେ ତିନି ଅଲଗା ଅଲଗା ରୂପ ନେଇପାରେ? ହଁ, ଏହା ସତ, ଏକ ବିସ୍ମୟଜନକ ଅନୁଭବ। ମା ଧାରୀ ଦେବୀ ମନେ ହୁଅନ୍ତି ଜୀବନର ତିନୋଟି ସୋପାନର ଜୀବନ୍ତ ପ୍ରତିମା। ସକାଳେ ସୂର୍ଯ୍ୟଙ୍କ ପ୍ରଥମ କିରଣ ଛୁଁ ଛୁଁ ମା ହୋଇଯାଆନ୍ତି କୋମଳ ଓ ନିରୀହ କନ୍ୟା। ଦୁଇ ପ୍ରହର ଖରାରେ ସେହି ପ୍ରତିମା ବଦଳିଯାଆନ୍ତି ଏକ ସଶକ୍ତ ଓ ପରିପକ୍ୱ ମହିଳାଙ୍କ ରୂପକୁ। ଯେମିତି ସନ୍ଧ୍ୟା ନଇଁ ଆସେ, ସେହି ଦେବୀ ଥକା ଓ ଅନୁଭବରେ ଭରା ବୃଦ୍ଧାଙ୍କ ରୂପରେ ଦିଅନ୍ତି ଦର୍ଶନ। ଏହି ପରିବର୍ତ୍ତନ ପ୍ରତିଦିନ ହୁଏ। ଯିଏ ବି ମାଙ୍କ କାମ୍ୟ ସ୍ୱରୂପକୁ ଦେଖେ, ଟିକେ ଶ୍ରଦ୍ଧା, ଟିକେ ଧୈର୍ଯ୍ୟ ଆଉ ଗଭୀର ବିଶ୍ୱାସ ନେଇ ଫେରିଥାଏ। ମାଙ୍କ ମନ୍ଦିରରେ କେବଳ ଏତିକି ଚମତ୍କାର ଘଟେନି, ବରଂ ଏହା ଲୋକଙ୍କ ଆସ୍ଥା ଓ ବିଶ୍ୱାସ ଏବଂ ଭରସାର ପ୍ରତୀକ ହୋଇଯାଇଛି। ବଡ଼ ବଡ଼ କାମ, ବାହାଘର, ଘାଟିର ଛୋଟ ମୋଟ ନ୍ୟାୟ, ସବୁ କଥାରେ ଧାରୀ ଦେବୀଙ୍କୁ ଲୋଡ଼ନ୍ତି ଲୋକେ। ସେ ବିଶ୍ୱାସର ପ୍ରତୀକ, ଶୁଭ ସଫଳତାର ଆଶୀର୍ବାଦ ଦିଅନ୍ତି ସେ। ଏହା ତ କିମ୍ବଦନ୍ତୀ, ବିଶ୍ୱାସ ବା ଅନୁଭବ ଏବଂ ଘଟଣାକ୍ରମର ପ୍ରଥମ ସୋପାନ। ବଡ଼ ରହସ୍ୟଟି ହେଲା ସ୍ଥାନୀୟ ଅଧିବାସୀ ଏବଂ ଭକ୍ତମାନଙ୍କ ମତ, ତାହା ହେଲା ମନ୍ଦିରର ରକ୍ଷା ସ୍ୱୟଂ ପ୍ରକୃତି ହିଁ କରିଥାନ୍ତି।
ଆଉ ମା ଧାରୀଦେବୀଙ୍କ ନିର୍ଦ୍ଦେଶରେ ହିଁ କରିଥାନ୍ତି। ସେମାନଙ୍କ ଯୁକ୍ତିଟି ହେଲା, କେହି ଯଦି ମୂର୍ତ୍ତିକୁ କୌଣସି ଅଲଗା ଜାଗାକୁ ହଟାଇବାକୁ ଦୁଃସାହସ କରେ, ତେବେ ପୁରା ଘାଟି ଉପରେ ଆସିଯାଏ ପ୍ରଳୟ। 2013ର କେଦାରନାଥ ଭୂସ୍ଖଳନକୁ ଲୋକେ ଆଜି ବି ସେହି ବିଶ୍ୱାସ ସହ ଯୋଡ଼ିଥାନ୍ତି, ଯାହାକି ଏକ ବିରାଟ ବିସ୍ମୟ ବା ରହସ୍ୟ। 2013ରେ ଧାରୀଦେବୀଙ୍କ କ୍ରୋଧରୁ କେଦାରନାଥରେ ଆସିଥିଲା ମହାପ୍ରଳୟ। କିନ୍ତୁ କାହାଣୀର ଆରମ୍ଭ ହୋଇଥିଲା 2006ରୁ। ସରକାରଙ୍କ ଆଦେଶ ମୁତାବକ ଅଳକାନନ୍ଦା ନଦୀ ଉପରେ 303 ମେଗାୱାଟର ଜଳ ବିଦ୍ୟୁତ କେନ୍ଦ୍ର ପାଇଁ ରାସ୍ତା ତିଆରି ଜରୁରୀ ହେଲା। ସେଇଥିପାଇଁ ଧାରୀ ଦେବୀଙ୍କ ମୂର୍ତ୍ତିକୁ ହଟାଇ ସୁରକ୍ଷିତ ସ୍ଥାନରେ ରଖିବାକୁ ପ୍ରସ୍ତାବ ଆସିଲା। ସତରେ କ'ଣ ଏ ନିଷ୍ପତ୍ତି ଠିକ୍ ଥିଲା ନା କୌଣସି ବଡ଼ ବିପଦକୁ ନିମନ୍ତ୍ରଣ ଦେଇସାରିଥିଲା? ତେବେ ସ୍ଥାନୀୟ ଜନତା ଓ ଧାର୍ମିକ ସଂଗଠନ ମନ୍ଦିର ହଟାଇବା ବିରୁଦ୍ଧରେ ସ୍ୱର ଉଠାଇବା ଆରମ୍ଭ କରିଦେଇଥିଲେ। 2011 ଓ 2012ରେ ମନ୍ଦିରକୁ ବଞ୍ଚାଇବା ପାଇଁ ଉତ୍ତରାଖଣ୍ଡ ହାଇକୋର୍ଟ ଏବଂ ପୁଣି ସୁପ୍ରିମକୋର୍ଟରେ ମାମଲା ରୁଜୁ ହେଲା। ଜୁଲାଇ 2012ରେ ବରିଷ୍ଠ ବିଜେପି ନେତା ଲାଲକୃଷ୍ଣ ଆଡଭାନୀ, ସୁଷମା ସ୍ୱରାଜ ଓ ଅରୁଣ ଜେଟଲୀ ତତ୍କାଳୀନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ ସ୍ମାରକପତ୍ର ଦେଇଥିଲେ। ଅପିଲ କରାଗଲା ଧାରୀ ଦେବୀଙ୍କ ମୂର୍ତ୍ତିକୁ ନ ହଟାଇବା ପାଇଁ। ଅନେକ ସାଧୁ ଧମକ ଦେଲେ, ମାଙ୍କ ମୂର୍ତ୍ତିକୁ ହଟାଇଲେ ଆମେ ଜଳ ସମାଧି ନେବୁ। ବିଜେପି ନେତା ଉମା ଭାରତୀ ଖୋଲାଖୋଲି ସରକାରଙ୍କୁ ଚେତାବନୀ ଦେଲେ, ମନ୍ଦିର ହଟାଇଲେ ଜଳ ସମାଧି ନେଇଯିବେ ବୋଲି। ସେ ଅନେକ ଥର ମନ୍ଦିର ସାମ୍ନାରେ ଆନ୍ଦୋଳନର ନେତୃତ୍ୱ ବି ନେଇଥିଲେ। କେନ୍ଦ୍ର ପରିବେଶ ମନ୍ତ୍ରାଳୟ ମଧ୍ୟ ଦେବୀ ମୂର୍ତ୍ତିଙ୍କ ସ୍ଥାନାନ୍ତର ସପକ୍ଷରେ ନଥିଲା। ସୁପ୍ରିମକୋର୍ଟରେ କୁହାଗଲା, ଧାରୀ ଦେବୀଙ୍କ ଆସ୍ଥାନ ହଟାଇବା ଧାର୍ମିକ ଆସ୍ଥାର ଉଲ୍ଲଂଘନ ହେବ। ଅନେକ ତର୍କ ବିତର୍କ ପରେ ଶେଷରେ ଅଦାଲତ ଆଦେଶ ଦେଲେ, ମନ୍ଦିରକୁ ଏକ ଉଚ୍ଚ ଓ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରାଯାଉ। ତେବେ ମାଙ୍କୁ ନିଜ ସ୍ଥାନରୁ ହଟାଇବା ସତରେ କୌଣସି ବଡ଼ ବିପର୍ଯ୍ୟୟକୁ ଆମନ୍ତ୍ରଣ ଥିଲା କି? ତାରିଖ 16 ଜୁନ 2013 ମସିହା। ଉତ୍ତରାଖଣ୍ଡରେ ବଡ଼ ବର୍ଷା ଓ ପବନ ହେବାର ଚେତାବନୀ ଦେଲା ପାଣିପାଗ ବିଭାଗ। ତେଣୁ ମନ୍ଦିର ସମିତି ବାଧ୍ୟ ହୋଇ ଦେବୀଙ୍କ ମୂର୍ତ୍ତିକୁ ଉଚ୍ଚ ସ୍ଥାନକୁ ସ୍ଥାନାନ୍ତର ପାଇଁ ଅନୁମତି ଦେଇଦେଲେ। ଏହାପରେ 3 ଜଣ ପୂଜକ ଓ 2 ସ୍ଥାନୀୟ ଲୋକ ମିଶି ମୂର୍ତ୍ତିକୁ ଶିଳାଠାରୁ ଅଲଗା କଲେ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା, ଯେମିତି ମୂର୍ତ୍ତିକୁ ଉଠାଗଲା, ଆକାଶରେ ଅଚାନକ ବିଜୁଳି ଚମକିଲା, ମୂଷଳ ଧାରାରେ ଆରମ୍ଭ ହୋଇଗଲା ବର୍ଷା। ଏପରି ଭୟଙ୍କର ଦୃଶ୍ୟ ଦେଖି ଲୋକେ ଭୟରେ ଥରିବାକୁ ଲାଗିଲେ। ଏହା ଦେବୀଙ୍କ କ୍ରୋଧ ବୋଲି କହିଲେ ସମସ୍ତେ। 500 ବର୍ଷ ଧରି କେହି ଧାରୀ ଦେବୀଙ୍କ ମୂର୍ତ୍ତିକୁ ଛୁଇଁବାକୁ ସାହସ କରିନଥିଲେ। ତେବେ 2013ରେ ସରକାର ଯେବେ ମୂର୍ତ୍ତି ହଟାଇଲେ, ତାପରେ କ'ଣ ଘଟିଲା ତାହା ପୁରା ଦେଶ ଜାଣିଛି। ତାହାକୁ ଦେବୀଙ୍କ ମୂର୍ତ୍ତି ସ୍ଥାନାନ୍ତରର ପରିଣତି ବୋଲି ମତ ଦେଲେ ଲୋକେ। ଭାରତ ଇତିହାସରେ ଏକ ଭୟାନକ ବିପର୍ଯ୍ୟୟ ଥିଲା ତାହା, ଆଉ ଶ୍ରଦ୍ଧାଳୁଙ୍କ ମତରେ ତାହାର ରହସ୍ୟ ସେହି ମୂର୍ତ୍ତିରେ ଲୁଚି ରହିଛି। ସ୍ଥାନୀୟ ଲୋକେ ଓ ପଣ୍ଡିତମାନେ ପ୍ରଥମରୁ ଚେତାବନୀ ଦେଇଥିଲେ, ଧାରୀ ଦେବୀଙ୍କ ମୂର୍ତ୍ତି ସ୍ଥାନାନ୍ତର କଲେ ପରିଣାମ ଭୟଙ୍କର ହେବ। କିନ୍ତୁ ତାଙ୍କ କଥାକୁ କେହି ଶୁଣିଲେନି। ଆଉ ତାପରେ ଏତେ ବଡ଼ ବିପତ୍ତି ଆସିଲା, ଯାହା କେବଳ ଉତ୍ତରାଖଣ୍ଡ ନୁହେଁ, ପୁରା ଦେଶକୁ ଦୋହଲାଇ ଦେଲା। ମା ଧାରୀ ଦେବୀଙ୍କ ମୂର୍ତ୍ତି ସ୍ଥାନାନ୍ତର ସରିବାର କିଛି ସମୟ ପରେ କେଦାରନାଥ ଓ ବଦ୍ରିନାଥ ଘାଟିରେ ଆସିଲା ସବୁଠାରୁ ବଡ଼ ପ୍ରଳୟ। କେଦାରନାଥରେ ପ୍ରଥମ ବାଦଲ ଫାଟିଲା, ଜୋରଦାର ବିସ୍ଫୋରଣ ପରି ଲାଗିଲା। ପ୍ରଭାବରେ ଅନେକ ଘର ଦୋହଲିଗଲା। ସେହି ରାତିରେ ପ୍ରାୟ 250 ଲୋକ ମନ୍ଦିରରେ ଶରଣ ନେଇଥିଲେ। ଭୟ ଆଉ ଆଶଙ୍କାରେ ଆତଯାତ। ସୁ ସୁ ପବନ ଓ ପାଣିର ଶବ୍ଦରେ ଥରୁଥିଲା ସବୁରି ଛାତି। ଉତ୍ତରାଖଣ୍ଡ ସରକାରଙ୍କ ରିପୋର୍ଟ ମୁତାବକ ମାତ୍ର 6 ଘଣ୍ଟାରେ ପ୍ରାୟ 6000ରୁ ଅଧିକ ଲୋକଙ୍କ ଜୀବନ ଦୀପ ଲିଭିଗଲା। ଅଲଗା ଅଲଗା ଘାଟିରେ ଫସି ଯାଇଥିବା ପ୍ରାୟ 3 ଲକ୍ଷ ତୀର୍ଥଯାତ୍ରୀ ଏବଂ ପର୍ଯ୍ୟଟକଙ୍କୁ ଅନେକ ସମୟ ପରେ ଉଦ୍ଧାର କଲେ ରେସ୍କ୍ୟୁ ଟିମ୍। 2000ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିଲା। କେବଳ କେଦାରନାଥ ମନ୍ଦିର ଛାଡ଼ି ସବୁ କିଛି ହୋଇଥିଲା ଛାରଖାର। ଆଜି ବି ଏ ପ୍ରଶ୍ନ ସମସ୍ତଙ୍କ ମନରେ, ଇଏ କ'ଣ ପ୍ରାକୃତିକ ବିପର୍ଯ୍ୟୟ ଥିଲା ନା ମା ଧାରୀ ଦେବୀଙ୍କ କୋପର ପରିଣାମ? ତେବେ ଏହା ସତ୍ୟ, ସେହି ବିପର୍ଯ୍ୟୟ 2004 ସୁନାମି ପରେ ଭାରତ ଇତିହାସରେ ସବୁଠାରୁ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ହୋଇ ରହିଛି। କିନ୍ତୁ ଏହା ତ ନଥିଲା ପ୍ରଥମ ଘଟଣା। 1822ରେ ଜଣେ ସ୍ଥାନୀୟ ରାଜାଙ୍କ ପ୍ରୟାସରୁ କୋପ ଦେଖିଥିଲେ ସ୍ଥାନୀୟ ଲୋକେ। ସେତେବେଳେ ସେହି ରାଜା ମା ଧାରୀ ଦେବୀଙ୍କୁ ତାଙ୍କ ମୂଳ ଆସ୍ଥାନରୁ ହଟାଇବାକୁ ପ୍ରୟାସ କରିଥିଲେ। ଆଉ ସେହି ସମୟରେ ମଧ୍ୟ କେଦାରନାଥରେ ଆସିଥିଲା ଭୟଙ୍କର ଭୂସ୍ଖଳନ, ଯାହା ସେଠାରେ ରଚିଥିଲା ତାଣ୍ଡବ।
ସେତେବେଳେ ବି ଲୋକେ ଏହାକୁ ମାଙ୍କ କ୍ରୋଧର ପରିଣାମ ବୋଲି କହିଥିଲେ। ସେବେଠାରୁ ସମସ୍ତେ ଜାଣିଗଲେ, ମାଙ୍କୁ ତାଙ୍କ ସ୍ଥାନରୁ ହଟାଇବା ଅର୍ଥ ସିଧା ପ୍ରକୃତିକୁ ଚ୍ୟାଲେଞ୍ଜ ଦେବା। କାଳୀ ମଠରେ ମା କାଳୀଙ୍କ ପ୍ରତିମା କ୍ରୋଧ ମୁଦ୍ରାରେ ରହିଛନ୍ତି, କିନ୍ତୁ ଧାରୀଦେବୀ ମନ୍ଦିରରେ ମାଙ୍କ ମୂର୍ତ୍ତି ଶାନ୍ତ ମୁଦ୍ରାରେ ଅବସ୍ଥାନ କରନ୍ତି। ମାଙ୍କ ପୂଜା ଧାରିଗାଁର ପାଣ୍ଡେ ବ୍ରାହ୍ମଣଙ୍କ ଦ୍ୱାରା ହୋଇଥାଏ। ମା ଧାରୀଦେବୀ ଜନ କଲ୍ୟାଣକାରୀ ହେବା ସଙ୍ଗେ ସଙ୍ଗେ ଦକ୍ଷିଣୀ କାଳୀ ମା ଭାବେ ବିଦିତ। ମନ୍ଦିରରେ ପ୍ରତିବର୍ଷ ଚୈତ୍ର ଓ ଶାରଦୀୟ ନବରାତ୍ରିରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୁଏ। ବିଶେଷ କରି ନବବିବାହିତ ଯୋଡ଼ି ମନସ୍କାମନା ପୂରଣ ପାଇଁ ଏଠାକୁ ଆସିଥାନ୍ତି। ମା ଧାରୀଦେବୀଙ୍କୁ ମା ଶକ୍ତି ଓ ମା କାଳୀ ରୂପରେ ପୂଜା କରାଯାଏ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଧାରୀଦେବୀ କିଏ, ତାଙ୍କ ଇତିହାସ କ'ଣ? ତେବେ ଧାରୀଦେବୀଙ୍କ ସହ ଜଡ଼ିତ ସେହି ରହସ୍ୟ ସମ୍ପର୍କରେ ଆଜି ବି ଅନେକଙ୍କୁ ଜଣାନଥିବ। ଧାରୀଦେବୀଙ୍କ ଇତିହାସ ହଜାର ହଜାର ବର୍ଷ ପୁରୁଣା। ମନ୍ଦିରର ମୁଖ୍ୟ ପୂଜାରୀଙ୍କ ତଥ୍ୟ ଅନୁସାରେ ଏହା ଦ୍ୱାପର ଯୁଗର ସବୁଠାରୁ ପ୍ରାଚୀନ ଶକ୍ତିପୀଠ ମଧ୍ୟରୁ ଗୋଟିଏ, ଯାହାଙ୍କୁ ପାଣ୍ଡବମାନେ ବି ପୂଜା କରିଥିଲେ। ଏମିତି କୁହାଯାଏ, ପାଣ୍ଡବମାନେ ସେମାନଙ୍କର 13 ବର୍ଷ ବନବାସ ସମୟରେ ହିମାଳୟରେ କଠିନ ଯାତ୍ରା କରୁଥିଲେ ଆଉ ଏହି ସ୍ଥାନରେ ମା ଧାରୀଦେବୀଙ୍କ ଉପାସନା କରିଥିଲେ। ସେହି ସମୟରେ କେଦାରନାଥ ଓ ବଦ୍ରିନାଥର ପୁରାତନ ରାସ୍ତାରେ ଥିଲା ମା ଧାରୀଦେବୀଙ୍କ ମନ୍ଦିର। ଦ୍ୱାପର ଯୁଗରେ ନିର୍ମାଣ ହେବା କାରଣରୁ ଏହାକୁ ଆଜି ବି 5000 ବର୍ଷରୁ ବି ଅଧିକ ପୁରୁଣା ମନ୍ଦିର କୁହାଯାଏ। ଏହା ହିଁ ଧାରୀଦେବୀଙ୍କ ସବୁଠାରୁ ବଡ଼ ପୌରାଣିକ ପରିଚୟ। ଆଉ ଏକ ପୌରାଣିକ କଥା କୁହେ, ଧାରୀଦେବୀ ଥିଲେ ସାତ ଭାଇଙ୍କର ଏକମାତ୍ର ଗେହ୍ଲି ଭଉଣୀ। ତାଙ୍କୁ ଯେତେବେଳେ ମାତ୍ର 7 ବର୍ଷ, ସେତେବେଳେ ତାଙ୍କ ବାପା ମାଙ୍କର ଦେହାନ୍ତ ହୋଇଗଲା। ଏହାପରେ ତାଙ୍କର ପାଳନ ପୋଷଣ ଭାଇମାନେ କରିଥିଲେ। ଧାରୀଦେବୀ ବହୁତ ସ୍ନେହୀ ଏବଂ ଦୟାଳୁ ଥିଲେ। ଭାଇମାନଙ୍କୁ ଜୀବନଠାରୁ ବି ଅଧିକା ଭଲ ପାଉଥିଲେ। ଦ୍ୱିତୀୟରେ କିଛି ଜ୍ୟୋତିଷ କହିଥିଲେ, ଏହି ଝିଅର କୁଣ୍ଡଳୀ ଭାଇମାନଙ୍କ ପାଇଁ ଅନିଷ୍ଟକାରୀ ଅଟେ। ଯେବେ ଯାଏଁ ସେ ଜୀବିତ ଥିବ, ଭାଇମାନଙ୍କ ଜୀବନରେ ସଙ୍କଟ ଲାଗି ରହିବ। ସମୟ ବଢ଼ିବା ସହ ଧୀରେ ଧୀରେ ପରିବାର ଉପରେ ଦୁର୍ଭାଗ୍ୟ ମାଡ଼ି ଆସିଲା। ଏମିତି ଏକ ସମୟ ଆସିଲା, ହଠାତ୍ ସାତ ଭାଇଙ୍କ ମଧ୍ୟରୁ ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଗଲା। ବଞ୍ଚିଥିବା ଆଉ ଦୁଇ ଭାଇଙ୍କୁ ସବୁବେଳେ ମୃତ୍ୟୁ ଆଶଙ୍କାର ଭୟ ଘାରିଲା। ସେମାନେ ଭାବିଲେ, ଧାରୀ ଦେବୀଙ୍କ ପାଇଁ ଏପରି ଘଟୁଛି ଆଉ ସେମାନେ ବି ମୃତ୍ୟୁ ମୁଖରେ ପଡ଼ିବେ। ତେଣୁ ସେହି ଦୁଇ ଭାଇ ସେମାନଙ୍କ ପତ୍ନୀମାନଙ୍କ ସହ ମିଶି ଏକ ଭୟଙ୍କର ଷଡ଼ଯନ୍ତ୍ର କଲେ, ନିଜ ଭଉଣୀକୁ ହତ୍ୟା କରିବାର ଷଡ଼ଯନ୍ତ୍ର। ଅମାବାସ୍ୟାର ଅନ୍ଧାର ରାତିରେ ସମସ୍ତେ ମିଶି ଧାରୁଆ ଅସ୍ତ୍ରରେ ଭଉଣୀର ବେକ କାଟି ଦେଇଥିଲେ ଆଉ ଅଳକାନନ୍ଦା ନଦୀରେ ପକାଇଦେଲେ। ସେହି ସମୟରେ ଧାରୀଦେବୀ ମାତ୍ର 13 ବର୍ଷର ବାଳିକା ଥିଲେ। ତାଙ୍କ କଟା ମୁଣ୍ଡ ପାଣିରେ ଭାସି ଭାସି କଲ୍ୟାସରର ଧାରୀ ନାମକ ଗାଁରେ ପହଞ୍ଚିଥିଲା। ସମୟ ଥିଲା ସକାଳ। ନଦୀ ତଟରେ ଜଣେ ବ୍ୟକ୍ତି କପଡ଼ା ଧୋଉଥିଲେ। ସେତେବେଳେ ତାଙ୍କ ନଜର ପାଣି ସୁଅରେ ଭାସୁଥିବା କିଛି ଦ୍ରବ୍ୟ ଉପରେ ପଡ଼ିଲା। ଧ୍ୟାନର ସହ ଦେଖିବାରୁ ତାଙ୍କୁ ଲାଗିଲା, ନଦୀରେ କୌଣସି ଝିଅଟି ଭାସି ଭାସି ଆସୁଛି। ସେ କନ୍ୟାକୁ ବଞ୍ଚାଇବାକୁ ଚାହିଁଲେ। ମନରେ ଚିନ୍ତା କଲେ, ତା ଜୀବନ ରକ୍ଷା କରିବି ତ କେମିତି? କାହିଁକି ନା ସେତେବେଳେ ନଦୀର ଗତି ପ୍ରଖର ଥିଲା। ତାଙ୍କ ମନକୁ ଭୟ ଆସିଲା, ଝିଅକୁ ବଞ୍ଚାଇବାକୁ ଯାଇ ମୁଁ ଭାସି ନଯାଏ। ଏମିତି ଭାବିବା ଭିତରେ ହଠାତ୍ ତାଙ୍କୁ ଆକାଶରୁ ଏକ ସ୍ୱର ଶୁଭିଲା, ତୁ ଚିନ୍ତା କରନି, ମୋତେ ଏଠାରୁ ଉଦ୍ଧାର କର। ମୁଁ ଆଶ୍ୱାସନା ଦେଉଛି, ତୁ ଯେଉଁଠି ଯେଉଁଠି ପାଦ ରଖିବୁ, ମୁଁ ସେହି ସେହି ଜାଗାରେ ତୋ ପାଇଁ ସୁରକ୍ଷା ତିଆରି କରିଦେବି। କନ୍ୟାକୁ ବଞ୍ଚାଇବାକୁ ଯାଇ ବ୍ୟକ୍ତି ଜଣକ ଯେମିତି ନଦୀ ଭିତରକୁ ପଶିଲେ ଆଉ ଅନୁଭବ କଲେ ଆହୁରି ଚମତ୍କାର। ପାଣିରେ ସେ ପାଦ ରଖୁଥିବା ସ୍ଥାନରେ ତିଆରି ହେବାକୁ ଲାଗିଲା ସିଡ଼ି। ଯେତେବେଳେ ସେ ପାଖରେ ପହଞ୍ଚିଲେ, ତାଙ୍କୁ କେବଳ ଏକ କଟା ମୁଣ୍ଡ ମିଳିଥିଲା। ଏ କଥା ଦେଖି ବ୍ୟକ୍ତି ଜଣକ ବିବ୍ରତ ଓ ଭୟଭୀତ ହୋଇଯାଇଥିଲେ। ତାପରେ ଯାହା ଘଟିଲା ତାହା ଆହୁରି ଅବିଶ୍ୱସନୀୟ। କ'ଣ କରିବି କ'ଣ କରିବି ଭାବିଲା ବେଳକୁ ପୁଣି କଟା ମୁଣ୍ଡରୁ ଶବ୍ଦ ଆସିଲା, ତୁ ଭୟ କରିବାର କୌଣସି କାରଣ ନାହିଁ। ମୁଁ ଦେବୀ ରୂପରେ ଅଛି। ମୋତେ ଏକ ପବିତ୍ର ସୁନ୍ଦର ସ୍ଥାନରେ ପଥର ଉପରେ ସ୍ଥାପନା କରିଦିଅ। ବ୍ୟକ୍ତି ଜଣକ ଠିକ୍ ସେମିତି କଲେ। କାହିଁକି ନା ଏତେ ଚମତ୍କାର ଦେଖି ସେ ନିଶ୍ଚିତ ହୋଇଗଲେ, ଦେବୀଙ୍କ ବ୍ୟତୀତ ଏସବୁ ଆଉ ବା କିଏ କରିପାରିବ? ଏପରି ଭାବରେ ମା ଧାରୀଦେବୀଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ସେବେଠାରୁ ଏହି ପଥର ଉପରେ ଚାଲିଛି ପୂଜାର୍ଚ୍ଚନା ଆଉ ନିର୍ମାଣ ହୋଇଛି ସୁନ୍ଦର ଧାରୀଦେବୀ ମନ୍ଦିର। ତେବେ ଧାରୀଦେବୀଙ୍କ ଶରୀରର ମୁଣ୍ଡକୁ ଛାଡ଼ି ଅବଶିଷ୍ଟାଂଶ ପ୍ରବାହିତ ହୋଇ ପହଞ୍ଚିଲା ରୁଦ୍ରପ୍ରୟାଗର କାଳୀ ମଠରେ, ଯେଉଁଠି ଆଜି ବି ମାଙ୍କର ଭବ୍ୟ ମନ୍ଦିର ଅଛି। ଇଏ ହିନ୍ଦୁ ଧର୍ମରେ ଅତ୍ୟନ୍ତ ଦୁର୍ଲଭ ଦୁଇ ଭାଗରେ ହେଉଥିବା ପୂଜା ପଦ୍ଧତି, ଯାହା ଉପର ଅଂଶ ଧାରିଦେବୀ ମନ୍ଦିର ଭାବରେ ଏବଂ ନିମ୍ନ ଅଂଶ କାଳୀମଠରେ। କିନ୍ତୁ ଉଭୟ ପୀଠରେ ଗଭୀର ଆସ୍ଥା ଆଉ ବିଶ୍ୱାସ। ଅଳକାନନ୍ଦାର ସେହି ଘାଟି, ଯେଉଁଠି ନଦୀର ପ୍ରତି ଲହରୀ ଦେବୀଙ୍କ ସନ୍ଦେଶ ଦେଇଥାଏ। ମାଙ୍କ ମନ୍ଦିରର ରହସ୍ୟ କେବଳ ଇତିହାସ ନୁହେଁ, ବରଂ ଆସ୍ଥା ଓ ଚମତ୍କାରର ଏକ ମିଶ୍ରଣ, ଯାହା ସମସ୍ତଙ୍କ ହୃଦୟକୁ ଛୁଏଁ। ଇଏ ପରିବର୍ତ୍ତନ କୌଣସି ଯାଦୁ କି କଳ୍ପନା ନୁହେଁ। ଏହା ଏମିତି ଏକ ରହସ୍ୟ ଯାହାକୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଅନୁଭବ କରିଛନ୍ତି। ଥରେ ନୁହେଁ, ବାରମ୍ବାର ଶ୍ରଦ୍ଧାଳୁଙ୍କ ଅନୁଭବର କାହାଣୀ। କିନ୍ତୁ ପ୍ରକୃତରେ ଘଟୁଛି କ'ଣ, କେହି ବୁଝିପାରିନାହାନ୍ତି। ମା ଧାରିଦେବୀଙ୍କ ଏହି ଚମତ୍କାର ବାସ୍ତବରେ ବିଜ୍ଞାନ ଓ ଆଧ୍ୟାତ୍ମିକତାର ଏକ ଅଦ୍ଭୁତ ସଙ୍ଗମ। ଆଜି ବି ବିଜ୍ଞାନ ଏହି ରହସ୍ୟର ସମ୍ପୂର୍ଣ୍ଣ ଉତ୍ତର ଦେଇପାରିନି, ବରଂ ଭାରତୀୟ ବୈଜ୍ଞାନିକ ମଧ୍ୟ ରହସ୍ୟକୁ ସ୍ୱୀକାର କରିସାରିଛନ୍ତି। ଆପଣଙ୍କୁ କେମିତି ଲାଗିଲା ମା ଧାରିଦେବୀଙ୍କ ରହସ୍ୟମୟ କାହାଣୀ? ବିଶ୍ୱାସ ନିଶ୍ଚୟ ଭଲ ଲାଗିଥିବ। ଏହି କଥା ସହ ଆମର ରହସ୍ୟ ସିରିଜର ଏହି ଅଧ୍ୟାୟ ଏଇଠି ଶେଷ କରୁଛୁ। ଖୁବ୍ ଶୀଘ୍ର ଦେଖାହେବ ଆଉ ଏକ ନୂଆ ରହସ୍ୟକୁ ନେଇ। ଧନ୍ୟବାଦ।